ହ୍ୟାଲୋ, ହାଇ ସାଙ୍ଗମାନେ, ଆଜି ମୁଁ 5ଟାରୁ ଜଲ୍ଦି ଜଲ୍ଦି ଉଠିଯାଇ। ତାପରେ ଦେଖନ୍ତୁ, ବାହାରେ ବି ଟିକେ ଟିକେ ଅନ୍ଧାର ଅଛି। ସେ ତା ଭିତରେ ମୁଁ ମୋର ସମସ୍ତ କାମ ସାରି ଦେଇଥିଲି ଆଉ ଠାକୁର ପୂଜା ଘରେ ମଧ୍ୟ ସାରି ଦେଇଥିଲି। ଜଲ୍ଦି ଜଲ୍ଦି ପୂଜା ପାଠ ସାରି ଦେଇକି ଥିଲି, କାହିଁକିନା ଆଜି ହବିଙ୍କର ୱାର୍ଲଡ ବଡି ବିଲ୍ଡିଂ କମ୍ପିଟିସନ୍ ଅଛି। ସେଥିପାଇଁ ପୂଜା ପାଠ ସାରିଦେଇ ମୁଁ ମୋର 7ଟା ସୁଦ୍ଧା ରେଡ଼ି ହେଇକି ମନ୍ଦିର ବାହାରି ଯାଇଥିଲି। ଆଉ ଯେହେତୁ ଆଜି ଏତେ ବଡ଼ ଦିନ, ତ ଭଗବାନଙ୍କୁ ବିନା ଆଶୀର୍ବାଦ ବିନା ତ କିଛି ବି ସମ୍ଭବ ନୁହେଁ। ସେଥିପାଇଁ ମୁଁ ଏଠି ଫୁଲ, ଦୀପ ଆଉ ଭୋଗରାଗ ଯାହା ବି କିଣିବାର ଥିଲା କିଣିକିନା ଠାକୁରଙ୍କର ଆଶୀର୍ବାଦ ନେଇଥିଲି। ମୋ ହବିଙ୍କର ଶୁଭ ମନାସିଥିଲି। ତାପରେ ଏଠି ଦେଖନ୍ତୁ, ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, କେମିତି ସେମାନେ ଚଉରା ମୂଳରେ କେତେ ସୁନ୍ଦର ବ୍ରତ କରୁଛନ୍ତି, ଯେଉଁଟାକି ଦେଖିବାକୁ ବହୁତ ବଢ଼ିଆ ଲାଗିଥିଲା। ତା ଭିତରେ ମୁଁ ବାବାଙ୍କର ଦର୍ଶନ ସାରିକି ଘରକୁ ରିଟର୍ନ କରିଥିଲି ଆଉ ଘରେ ଜଲ୍ଦି ଜଲ୍ଦି ରୋଷେଇ ସାରିଥିଲି, କାହିଁକିନା ହବିଙ୍କର ଲାଇଭ୍ ଥିଲା। ତ ସେଇଥିପାଇଁ ମୁଁ ମୋର ବସିକିନା ମୋବାଇଲରେ ଲାଇଭ୍ ଦେଖୁଥିଲି ଆଉ ସେ କେତେ ସୁନ୍ଦର ସୁନ୍ଦର ପୋଜ୍ ବି ଦେଉଥିଲେ। ଆରଥର ଯେହେତୁ ଏସିଆର ଗୋଲ୍ଡ ଜିତିଥିଲେ, ଏଥର କିନ୍ତୁ ଟିକେ ବ୍ରୋଞ୍ଜ ଆସିଗଲା ତାଙ୍କର। କିଛି ବି ଦୁଃଖ କରିବାର ନାହିଁ, କାହିଁକିନା ସେ ୱାର୍ଲଡର କମ୍ପିଟିସନରେ ଭାଗ ନେଇକି ବ୍ରୋଞ୍ଜ ଜିତିଛନ୍ତି, ଯେଉଁଟା ଥାର୍ଡ଼ ପୋଜିସନରେ ଅଛନ୍ତି, ସେଇଟା ବି ବଡ଼ କଥା। ସେ ଏତେ ସହଜ ନୁହେଁ ଏସବୁ କଥା। ତ ତାଙ୍କୁ ଢେର ସାରା ୱିଶ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.